ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା? କ'ଣ ଦରକାର ତମର?
ନା, ମୋର ତ କିଛି ଦରକାର ନାହିଁ, ମୁଁ ବାସ୍ ପଚାରିବାକୁ ଆସିଥିଲି, ତମର କିଛି ଦରକାର ଅଛି କି?
ତ ମୋର ଯାହା ଦରକାର ନା, ତମେ ମୋତେ ଦେଇପାରିବନି ଝିଲି।
ଓ, ତମର ଏମିତି କ'ଣଟା ଦରକାର କି?
ପିସ୍ ଦରକାର, ପିସ୍। ମାନେ ମୋତେ ଟିକେ ଶାନ୍ତି ଦରକାର, ଯାହାଦ୍ୱାରା ମୁଁ ଟିକେ ଭଲରେ କାମ କରିପାରିବି। କ'ଣ ହେଲା? କ'ଣ ହେଲା? ଏମିତି ହସିବା ମାନେ କ'ଣ? ରିଜନ୍ କ'ଣ?
ଆଚ୍ଛା ଭାଇ, ତୁ ଯେ ପିସ୍ କଥା କହୁନୁ, ମତେ କାହିଁକି ଲାଗୁଛି ତୁ ଆମମାନଙ୍କ କଥା ଠିକ୍ରେ ଶୁଣିନୁ।
ନା ନାଇଁ ଏଲି, ତମର ନନସେନ୍ସ କଥା ସବୁ ଶୁଣିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ମୋର ବହୁତ କାମ ଅଛି ଆଉ ସେମିତିରେ ବି ବହୁତ କାମ ପେଣ୍ଡିଂ ହେଇକି ଅଛି। ଜେଜେଙ୍କର ସେ ଷ୍ଟୁପିଡ୍ ଆଶ୍ରମ ପାଇଁ ମୋର ସବୁ ରୁଟିନ୍ ବେକାର ହେଇଯାଇଛି, ଆଉ ତା ଉପରେ ତମମାନେ ସବୁ ହସୁଛ। ଷ୍ଟୁପିଡ୍।
ରହ ଟିକେ। ସିଦ୍ଧାର୍ଥ ବାବା, ସିଦ୍ଧାର୍ଥ।
ରାଜି ପାଇଁ ମୁଁ ଶୁଣିପାରୁଛି, ଶୁଣିପାରୁଛି ମୁଁ।
ମୁଁ ଏବେ ଜାଣିଲି ତୁ ଶୁଣିପାରୁଛୁ ବୋଲି। ଆରେ, ତୁ ଯୋଉ ପିସ୍ ବିଷୟରେ କହୁନଥିଲୁ, ଗୋଟେ ବଡ଼ ଧମାକା ହେବାକୁ ଯାଉଛି। ମାମୁଁ, ଅଜା, ଆଈ ଗୋଟେ ଖବର ଦେବା ପାଇଁ ତଳକୁ ଆସୁଛି, ଆଉ ସେ ଖବରଟା ତୋ ପାଇଁ ପିସଫୁଲ୍ ହବ ସେଇଟା ମୋତେ କାହିଁ ଲାଗୁନି।
ନାଇଁ, ମାମୁଁ ଜେଜେ ଆସିଛନ୍ତି କେତେବେଳେ?
ଏକ୍ଜାକ୍ଟ ଟାଇମଟା କହିପାରିବିନି।
ସେ ଉପର ରୁମ୍ରେ ଅଛନ୍ତି। ଜାଣିଛୁ, ଅଜାଙ୍କ ସନ୍ନ୍ୟାସୀ ନେବା କଥା ଶୁଣିକି ସେ ଆସିଛନ୍ତି। ତୁ ରହ, ସେମାନେ ସମସ୍ତେ ଆସୁଥିବେ ତଳକୁ।
ଏମିତି ବାର ବାର ଯିବା ଆସିବା ଚାଲିଥିବ। ମଣିଷ ଜୀବନରେ ଆଉ କ'ଣଟା ଅଛି? ଯେତେ ଦିନ ବଞ୍ଚିବା ହସ ଖୁସି କରି ବଞ୍ଚିଗଲେ ଗଲା ଆଉ। ଇଏ ଆରେ ସିଦ୍ଧାର୍ଥ, ତମେ ଏଠି?
ମାମୁଁ ଜେଜେ, କେମିତି ଅଛ?
ମୁଁ ଭଲ ଅଛି, ତମେ?
ଭଲ ଅଛି।
ଭଲ ଅଛି। ଆଲୋ ମା ଝିଲି, ତୁ କେମିତି ଅଛୁ? ବହୁତ ଭଲ ତ? ଭଲ ନୁହେଁ, ପୁରା ଭଲ ତ? Very good. ହଁ, ବୁଢ଼ାଟିଏ ହେଇଥା, ବୁଢ଼ୀଟିଏ ହେଇଥାଏ ମା।
ଆଚ୍ଛା ମାମୁଁ ଅଜା।
ଆରେ ରାଜୀବ, ତମେ ଏଠି?
ହଁ, ମୁଁ।
ଆରେ ବାह, ମତେ ବହୁତ ଭଲ ଲାଗୁଛି ଯେ ଏଠି ସମସ୍ତେ ଏକାଠି ଅଛନ୍ତି ବୋଲି ବହୁତ ଖୁସି ଲାଗୁଛି। ଆଚ୍ଛା ରାଜୀବ, ଇଏ ସିଦ୍ଧାର୍ଥ କାମ ଆରମ୍ଭ କରିଦେଲାଣି ତ?
ହଁ, ସେଥିରେ କ'ଣ ସେ ପଛରେ ଅଛି?
ନାଇଁ, ମୁଁ କ'ଣ କହୁଥିଲି, ଯାହା ମୁଁ ଶୁଣିଲି, ଯେଉଁ ବାହାଘରଟା ଆଗରୁ ହେଇଥିଲା ସେଇଟା ବାହାଘର ନୁହଁ। ଏଥରକ ଯେଉଁ ବାହାଘରଟା ହେଇଛି ସେଇଟା ସତ ବାହାଘର ତ? ଆରେ ମୁଁ ତ ବ୍ୟାଚଲର ଲୋକ, ଅସଲ ନକଲ ମୁଁ କିଛି ଜାଣେ ନାହିଁ। କେବଳ ମୁଁ ଏତିକି ଜାଣେ, ବାହାଘର ପରେ ସିଦ୍ଧାର୍ଥ କିଛି ଦିନ, ମାତ୍ର କିଛି ଦିନ କାମ ବନ୍ଦ କରିବା ଦରକାର।
ଏକଦମ ଠିକ।
ନାଇଁ ନାଇଁ ମାମୁଁ ଜେଜେ, ତମେ ନା ବୋବାଲ ପାର୍ଟିକୁ ସପୋର୍ଟ କରିକି କିଛି ବି କହିବା ଦରକାର ନାହିଁ। ଇନଫ୍ୟାକ୍ଟ ମୁଁ ଶୁଣିଲି ତମେ ସ୍ୱାମୀ ସିଦ୍ଧେଶ୍ୱରାନନ୍ଦକୁ ଦେଖା କରିବା ପାଇଁ ଆସିଛ। ନାଇଁ ମାନେ ମହାରାଜ କ'ଣ କହୁଥିଲେ? ରାଧେ କୃଷ୍ଣ ରାଧେ କୃଷ୍ଣ ଏସବୁ କହୁଥିଲେ ନା କ'ଣ?
ଆରେ ସିଦ୍ଧେଶ୍ୱର ଏଇ କଥାଟା କହୁଥିଲେ? ଆରେ ମୁଁ ତ ମୋ ଭଉଣୀକି ଏଠୁ ନେବାକୁ ଆସିଥିଲି, କିନ୍ତୁ ତୋ ଜେଜେମା ଏଠୁ ଯିବାକୁ ଜମା ରାଜି ହଉନି।
କାହିଁକି ରାଜି ହେବେ ସୁମନ୍ତୁ? ତମ ଭଉଣୀ ମାନେ ମୋ ସ୍ତ୍ରୀ, ବୁଝିପାରିଲନି? ଝିଲି କେବେ କ'ଣ ସିଧୁକୁ ଛାଡ଼ିକି ରହିପାରିବ? ଆରେ ରାଜୀବ, ମୋ ପାଇଁ କିଛି କହୁନ।
ଆଚ୍ଛା ହଉ ହଉ, ସେ କଥା ସବୁ ବନ୍ଦ କର, ଅସଲ କଥାଟା ସିଧୁ କୁହ।
କ'ଣ?
ଆରେ, ଏଯାଏଁ ସିଧୁକୁ ଏ କଥା କିଏ କହିନ?
ହଁ ହଁ ଜେଜେବାବୁ, ସମସ୍ତେ କହିଛନ୍ତି, କିନ୍ତୁ ସିଦାନନ୍ଦ ମହାରାଜ ଟିକେ ନିଜ କାମରେ ବ୍ୟସ୍ତ ଥିଲେ ତ ସେଇଥିପାଇଁ ଠିକ୍ ସେ ଶୁଣି ପାରିନାହାନ୍ତି।
ଦେଖିଲ ପିଇସୀମା, ସେଇଥିପାଇଁ ମୁଁ କୁହେ ତମ ଜିନିୟସକୁ ବେଶୀ ମୁଣ୍ଡରେ ଚଢ଼ାଅନି, ଲିମିଟ୍ କ୍ରସ୍ କରୁଛନ୍ତି ସେ।
ଆରେ, ମୋର ଗୋଟିଏ ବୋଲି ବୋହୂ, ତାକୁ ମୁଁ ମୁଣ୍ଡରେ ଚଢ଼େଇବିନି? 100 ଥର ମୁଣ୍ଡରେ ଚଢ଼େଇବି। ରାଗିବା ପାଇଁ ତ ତୁ ଅଛୁ ନା।
ଶୁଣ ବାବୁ ସିଦାନନ୍ଦ, ତମ ବାହାଘର ଏତେ ଦିନ ପରେ ଆଉ ତମର ବ୍ୟାଚଲର ମାମୁଁ ଜେଜେ ଆସିବା ଖୁସିରେ ଆମେ ଆମ ଘରେ ଦୀପାବଳି ପୁରା ଧୁମଧାମରେ କରିବା।
ଆରେ ମାର ରେ, ମାର ରେ, ଫୁଲ ବଲ ପାଟି, ତାଳି ମାର।
ଏଇ ଦୀପାବଳିରେ ଆମେ ଆମର ସବୁ ବନ୍ଧୁବାନ୍ଧବଙ୍କୁ ଡାକିବା। ସେମାନେ ଦୀପାବଳି ପାଳିବେ ଆଉ ମୋ ନାତୁଣୀ ବୋହୂକୁ ଦେଖିବେ। ବହୁତ କଷ୍ଟରେ ବାହାଘରଟା ହେଇଛି, ଆମେ କାହାକୁ ବି ନିମନ୍ତ୍ରଣ କରିପାରିନେ।
କିନ୍ତୁ ମା, ପ୍ରଥମେ ଅସଲ ଲୋକକୁ ପଚାରି ଦିଅ ସିଏ ପ୍ରେସରକୁ ହ୍ୟାଣ୍ଡେଲ କରିପାରିବ କି ନାହିଁ। ସେପଟରେ ଦୋକାନରେ ବହୁତ ପ୍ରେସର, ମିଠାର ଅର୍ଡ଼ର ବି ବହୁତ ଆସୁଛି। ଏପଟରେ ସମସ୍ତେ ଖାଲି ଝିଲି ଝିଲି ହେଉଛ। ଆଉ ମୁଁ ତ ସେତେବେଳେ କହିଦେଲି ଝିଲି ଥିଲେ ନୋ ଟେନସନ୍, କିନ୍ତୁ ଦୋକାନର କଥା ତ ମୁଁ ଭୁଲି ଯାଇଥିଲି ନା ଆଉ।
ଦାଦା, ନୋ ଟେନସନ, ସମସ୍ତେ ମିଶିକି କାମ ସମ୍ଭାଳିଦବା। ଘରେ ଦୀପାବଳି ପାଳନ ହବ ଆଉ ଏଇ ଖୁସିରେ ସମସ୍ତେ ଘରକୁ ଆସିବେ, ଆଉ ଆମେ କଣ ଏଇଟାକୁ ବନ୍ଦ କରିଦେବା?
ଆରେ ବାବା ସିଦାନନ୍ଦ, ତମର କିଛି ପ୍ରୋବ୍ଲେମ୍ ନାହିଁ ତ? କାହିଁକିନା ପ୍ରୋବ୍ଲେମ୍ ହେଲେ କେବଳ ତମକୁ ହବ ନା।
ନା ଜେଜେ, ମୁଁ କେତେବେଳୁ ଶୁଣୁଛି ତମେ ଘରେ ଦିୱାଲି ସେଲିବ୍ରେଟ୍ କରିବ ବୋଲି, ରାଇଟ୍? ଆଣ୍ଡ ବହୁତ ରିଲେଟିଭ୍ସ ବି ଆସିବେ, କିନ୍ତୁ ଏସବୁ ହବ କେଉଁଠି? ମାନେ ତା ପାଇଁ ଗୋଟେ ପେଣ୍ଡାଲ ତ ନିଶ୍ଚୟ ଦରକାର ନା। ଆଉ ଯେଉଁମାନେ ସବୁ ଆସିବେ ସେମାନେ ରହିବେ କେଉଁଠି? ଜେଜେ, ଏ ଘରେ ଅଲରେଡ଼ି ଏତେ ଡ୍ରାମା ହେଇସାରିଲାଣି, କିନ୍ତୁ କାହାକୁ ଶାନ୍ତି ମିଳୁନି। ବାହାରେ ତ ଦିୱାଲି ସେଲିବ୍ରେସନ୍ ହେଉଛି ନା, ସେଠି ଯାଇକି ଏନ୍ଜୟ କର।
ହେ ଗଣପତି ବାବା, ଏ ଲୋକ ମୁଣ୍ଡରେ ଟିକେ ବୁଦ୍ଧି ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।